ମୁଁ କହିବି ଯେ ଯେକୌଣସି ସଂସ୍ଥା ପାଇଁ ପବ୍ଲିକ୍ ରିଲେସନ୍ସ ହେଉଛି ବଡ଼ ବଡ଼ ବହୁତ ଇମ୍ପୋର୍ଟାଣ୍ଟ। ରିଜନ୍ଟା ହେଉଛି କ'ଣ, ବିନା ଆମେ ଯାହାକୁ କହୁଛେ, ବିଭିନ୍ନ ଜାଗାକୁ ଆମେ ଯାଉଛେ, ଲୋକମାନଙ୍କ ସମ୍ପର୍କ ସ୍ଥାପନା କରୁଛେ। ଯେତେବେଳେ ଆମେ ଯୋଗାଯୋଗ ସ୍ଥାପନା କରୁଛେ, ସବୁଠୁ ବଡ଼ ଜିନିଷ ହେଉଛି ସୁସମ୍ପର୍କ। ଯଦି ଆମର ନିଜ ଭିତରେ ଆସ୍ଥା ଅଛି, ଭଲ ସମ୍ପର୍କ ଅଛି, ନିଶ୍ଚିତ ଭାବରେ ମିଡ଼ିଆ ଆଉ ପବ୍ଲିକ୍ ରିଲେସନ୍ର ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ଭିତରେ ନିଶ୍ଚୟ ଆମ ଭିତରେ ଗୋଟେ ଭଲ ସାମଞ୍ଜସ୍ୟ ରହିବ। ଆଉ ଯଦି ମିଡ଼ିଆ ଆଉ ପବ୍ଲିକ୍ ରିଲେସନ୍ ଏକାଠି ହେଇଯିବେ, ତାହେଲେ ତ ଆମ ରାଜ୍ୟରେ, ଆମ ଦେଶର ନିଶ୍ଚିତ ଭାବରେ ଭଲ ଉନ୍ନତି ହେବ। ତ ମୁଁ ଏତିକି କହିବି ଯେ ଦେଶର ଭଲ ପାଇଁ, ରାଜ୍ୟର ଭଲ ପାଇଁ, ନିଜର ସଂସ୍ଥାର ଭଲ ପାଇଁ ଗଣଯୋଗାଯୋଗ ଆଉ ପବ୍ଲିକ୍ ରିଲେସନ୍ସ ଯାହାକୁ ଆମେ ନିଶ୍ଚିତ ଭାବରେ ତା ଭିତରେ ଗୋଟେ ସାମଞ୍ଜସ୍ୟ ରଖିକିରି ଆମେ ଯଦି ଆଗକୁ ବଢ଼ିବା, ତାହେଲେ ନିଶ୍ଚିତ ଆମର ସମସ୍ତଙ୍କର ଭଲ ହେବ।
आज हम लोगों ने ये कार्यक्रम किया था कि पीआर और जर्नलिज्म दोनों के बीच एक रिश्ता है और उस रिश्ते में कई बार थोड़ा कुछ अच्छा भी होता है, कई बार कुछ बुरा भी होता है। तो उन दोनों के बीच में संवाद हो, दोनों के बीच में चर्चा हो और उस चर्चा के जरिए दोनों के बीच ट्रस्ट बन सके, विश्वास का रिश्ता बन सके, इसके लिए ये पीआर कॉन्क्लेव किया गया था, जिसमें बहुत सारे हमारे पत्रकार मित्रों ने और जो इंडस्ट्री के एक्सपर्ट्स हैं उन्होंने और जो पीआर के लोग हैं उन्होंने भी शिरकत की। और इस बातचीत के जरिए ये कोशिश की गई है कि पीआर और पत्रकारों के बीच में एक रिश्ता बने और सूचनाओं का आदान प्रदान बहुत आसानी से और तेज़ी से हो सके, दोनों के बीच में ट्रस्ट का रिश्ता बन सके।
ଟାଟା ଷ୍ଟିଲ୍ ପକ୍ଷରୁ ଆଇଆଇଏମ୍ସି ଜରିଆରେ ଯେଉଁ କନକ୍ଲେଭ୍, ପିଆର୍ ଜର୍ଣ୍ଣାଲିଜିମ୍ କନକ୍ଲେଭ୍, ଏଥିରେ ବହୁତ ଉପାଦେୟ ତଥ୍ୟ ଉପସ୍ଥାପନା କରାଗଲା। AI ବିଷୟରେ ମଧ୍ୟ ବହୁତ ତଥ୍ୟ ପ୍ରେଜେଣ୍ଟେସନ୍ ଦିଆଗଲା। ଜର୍ଣ୍ଣାଲିଷ୍ଟମାନେ ମଧ୍ୟ ତାଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ ବା ଇଣ୍ଡଷ୍ଟ୍ରିମାନଙ୍କ ସହିତ, ସେ ସମ୍ପର୍କରେ ସେମାନେ ମଧ୍ୟ ଆଲୋକପାତ କଲେ। ଇଣ୍ଡଷ୍ଟ୍ରି ମଧ୍ୟ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ସେ ବିଷୟରେ ଆଲୋକ କଲେ। ବିଶେଷ କରି CSR activity, ଯେଉଁ ସାମାଜିକ ଦାୟିତ୍ୱବୋଧତା ଉପରେ ମଧ୍ୟ ଇଣ୍ଡଷ୍ଟ୍ରିମାନଙ୍କର କ'ଣ ଭୂମିକା ଏବଂ ସେଥିରେ ମିଡ଼ିଆର କ'ଣ ଭୂମିକା ରହିଛି, ସେ ସମ୍ପର୍କରେ ମଧ୍ୟ ଉଭୟ ପଟରୁ ଆଲୋଚନା ହେଲା। ଏବଂ ନିଶ୍ଚୟ ଭାବରେ ଇଏ ଗୋଟେ ସକାରାତ୍ମକ ପଦକ୍ଷେପ। ୟା ଦ୍ୱାରା ବହୁତ ଗୁଡ଼ିଏ ଜିନିଷ ଜର୍ଣ୍ଣାଲିଷ୍ଟମାନେ ଜାଣିପାରିବେ। ଯେଉଁମାନେ ଇଣ୍ଡଷ୍ଟ୍ରିଆଲାଇଜ୍ ଯେଉଁମାନେ ଆସିଛନ୍ତି, ଇଣ୍ଡଷ୍ଟ୍ରି ଯେଉଁ କର୍ତ୍ତୃପକ୍ଷମାନେ ଆସିଛନ୍ତି, ସେମାନେ ମଧ୍ୟ ବହୁତ ଜିନିଷ ଜାଣିପାରିବେ। ପରସ୍ପରକୁ ଜାଣିବାର ଇଏ ଗୋଟେ ଅଭିନବ ଉପାୟ।